ରାଜ୍ୟରେ ୧୩ ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ବଳକା ରହିଛି। ଏହି ଚାଉଳ କେନ୍ଦ୍ର ସରକାରଙ୍କୁ ନେବା ପାଇଁ ବାରମ୍ବାର ଅନୁରୋଧ କରାଯାଇଛି। ଯଦି ସରକାର ଚାଉଳ ନ ଉଠାନ୍ତି, ତେବେ ଏହାକୁ ନିଲାମ କରିବାକୁ ଯୋଜନା କରୁଛନ୍ତି ସରକାର। ବିଜେଡି ବିଧାୟକ ପ୍ରତାପ ଦେବଙ୍କ ପ୍ରଶ୍ନରେ ଏନେଇ ଉତ୍ତର ରଖିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଏଥିସହିତ ୧୧ଟି ଜିଲ୍ଲାକୁ ୩ ମାସରୁ ଅଧିକ ଚାଉଳ ଦିଆଯାଇଛି। ରାଜ୍ୟରେ ମୋଟ ୬୩ ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଉତ୍ପାଦନ ହୋଇଥିଲା, ଯେଉଁଥିରୁ ୫୦ ଲକ୍ଷ ମେଟ୍ରିକ୍ ଟନ୍ ବ୍ୟବହାର ହୋଇଛି ବୋଲି ମନ୍ତ୍ରୀ ଉତ୍ତର ରଖିଛନ୍ତି।
ଟାର୍ଗେଟ ଟୋଟାଲ ଯାହା ସରକାର କ୍ରୟ କରିଛନ୍ତି ତାର କେତେ ପରସେଣ୍ଟ କଷ୍ଟମ ମିଲିଂ ହେଇଛି, ଏବଂ ସେ ଚାଉଳ ଯୋଉଟା ପ୍ୟାଡିରୁ କନଭର୍ଟ ହେଲା ରାଇସ୍କୁ, ସେଟା ଆମ ପାଖରେ ଷ୍ଟୋରେଜ ଅଛି ତ ରଖିବା ପାଇଁ?
ତାକୁ ଏଫ୍ସିଆଇ ନେଇଛି। ଆଉ ଆମର କିଛି ଯେଉଁ ବାର୍ଷିକ ୨୬ ଲକ୍ଷ ମେଟ୍ରିକ୍ ଟନ୍ ଆମେ ପିଡିଏସ୍ ଜରିଆରେ ଆମେ ବଣ୍ଟନ ବ୍ୟବସ୍ଥାରେ ତାକୁ ଦେଉଛୁ ଏବଂ ତାକୁ ମଧ୍ୟ ଏ ବର୍ଷ ଆମେ ୧୧ଟା ଜିଲ୍ଲା ଯେଉଁ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ସେଗୁଡ଼ାକରେ ଆମେ ବଣ୍ଟନ କରିଛୁ। ଏକ୍ସଟ୍ରା ଆଉ ୩ ମାସର ତାକୁ ମଧ୍ୟ ଦେଇଛୁ ଏବଂ ଆମେ ଚେଷ୍ଟା କରୁଛୁ ଏଫ୍ସିଆଇ ଜରିଆରେ ଯେଉଁ ନେକ୍ସଟ ଚାଉଳ ରହିଲା ତାକୁ କେମିତି ତୁରନ୍ତ ଆମେ ଦେବୁ, ସେଥିପାଇଁ ମଧ୍ୟ କେନ୍ଦ୍ର ବିଚାର କରୁଛି। ଆମେ ମଧ୍ୟ ସେ ବାବଦରେ ଚିନ୍ତା କରୁଛୁ କ'ଣ କରାଯାଇପାରିବ ଏବଂ ପ୍ରୋକ୍ୟୁରମେଣ୍ଟ ଯଦି ନହେଲେ ଆମେ ତାକୁ ମଧ୍ୟ ଟେଣ୍ଡର ଜରିଆରେ ଆମେ ତାକୁ ସେଲ୍ କରିବାରେ ମଧ୍ୟ ଚିନ୍ତା କରୁଛି ସରକାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।